କଟି ପରେ ଆଜି ହେଉଛି
ଦରିଆ କୂଳର ଦରଦୀ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ।
ଯେ ଗୋଟେ କଥା କୁହାଯାଇପାରିବ ଯେ ଆପଣ ଜୀବନ୍ତ ଅଭିନୟ କରୁଛନ୍ତି, ସମସ୍ତେ ଆପଣ ଯେତେବେଳେ ସିନେମାରେ ଅଭିନୟ କରୁଥିଲେ ଆଉ ଯାତ୍ରା ପେଣ୍ଡେଲରେ ଅଭିନୟ କରୁଥିଲେ, ଦୁଇଟାର ପାର୍ଥକ୍ୟ କ'ଣ ଲାଗିଲା?
ଭାଇ, କ୍ୟାମେରା ଲୁଗା।
Camera look.
Cam look, cam look.
ଯାଇଛି, ଜାଣିନଥିଲି ଯେ ଯାତ୍ରା ଯାତ୍ରାର ଏତେ କ୍ରେଜ୍ ବୋଲି।
ପବିତ୍ର ସାହୁ ଦବୁଛି।
ମାନେ ମୁଁ ଏତେ ଆଶ୍ଚର୍ଯ୍ୟ ହେଇଯାଉଛି, କୋରାପୁଟରୁ ପିଲାମାନେ ଆସିକି ଏଠି ପଢ଼ିକି ରହି ଯାତ୍ରା ଦେଖୁଛନ୍ତି, ମାନେ ମାଲକାନଗିରି।
ବିରଜା ଦେଖାଉନି।
ମାନେ ମୁଁ ସାଧା ବିଡ଼ିଆ ପିଏ ଗୋଟେ ମାନେ ଗୋଟେ ଯାଚି ଯାଚି ସେଦିନ କହିଲା, କ'ଣ ଖାଇବୁ? ମୁଁ ନାଇଁ ନାଇଁ କରୁଛି। କହିଲେ, ହଉ ଗୋଟେ ପାନ ଗୋଟେ ଆଣ।
ଠିକ ଅଛି, ଠିକ ଅଛି।
ସେ ଆଜି ବିଡ଼ିଆ ପାନ 10 ଟଙ୍କା ନେଇକି ଆସିକି ମୋତେ ଦେଇଛି। ମାନେ କେତେ ମାନେ ଯାତ୍ରା ପାଇଁ ଦର୍ଶକ ମାନେ ମୁଁ ସେଇଟା ବିଲିଭ୍ କରିନଥିଲି, ଆଜି ମୋତେ ରିଅଲ୍ ମୁଁ ଅଙ୍ଗେ ଲିଭଉଛି ଯାତ୍ରାକୁ କେତେ ଭଲ ପାଇବା ଦେଉଛନ୍ତି।
ବିରଜା ଦେଖାଉନି।
ଆଉ ଆପଣମାନଙ୍କ ଜରିଆରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଯାତ୍ରାରେ ନୂଆ, ଯାତ୍ରାର ଜ ଅକ୍ଷର ବି ଜାଣିନି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଭଲରୁ ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରିବି।
ଭାଇ, ସାଇକର ଅଭିନୟ ଯେ ଗୋଟେ ପୁଅଟେ ତାଙ୍କ ବାପା ମାଆଙ୍କୁ ଏତେ ଘୃଣା କରୁଛି, ଯେଉଁ ଅଭିନୟ ଆମେ ଦେଖିଛୁ ଆଖଡ଼ା ଶାଳରେ, ଯେ ପୁଅଟେ ବାପା ମାଆଙ୍କୁ କ'ଣ ପାଇଁ ଘୃଣା କରିବ?
ସେ ପୁଅ ଆକ୍ଚୁଆଲି ଘୃଣା କରିବାର କାରଣ ହେଲା, ସେ ପିଲାରୁ ହିଁ ଡ୍ରଗ୍ ଆଡ଼ିକ୍ଟ ହେଇଯାଇଛି। ଯେତେବେଳେ ପୁଅର ପିଇସି ଯେତେବେଳେ ଯାଇଛି ଭାଇ ପାଖକୁ ପଇସା ପାଇଁ, ମାନେ ଭାଇ ଦେଇନି, ପିଇସିର ପୁଅ ମରିଯାଇଛି, ମାନେ ରୋଗା ପିଇସି ମା ମାନେ ତାର ରିଭେଞ୍ଜ ନେବ ବୋଲି ଦୁଇଟାକୁ ପୁଅକୁ ନଷ୍ଟ କରିଦେବ ବୋଲି ବଡ଼ ପୁଅକୁ ଡ୍ରଗ୍ ଆଡ଼ିକ୍ଟ କରିଦେଇଛି। ବଡ଼ ପୁଅ ପିଲାରୁ ସ୍ନେହ ପାଇନି। ସ୍ନେହ କିଏ କାହାକୁ ପ୍ରେମ କଲା ମାନେ ଭଲ ପାଇବା ମାନେ ଇଏ ଦେହରେ ଯାଏନି। ଆଉ ଇଏ ଏମିତି ହେଇଯାଇଛି, ଗୋଟେ ଲୋକକୁ ମାରିଲା ମାନେ ସେ କେତେ ଛଟପଟ ହେବ, ଆକୁ ଖୁସି ଲାଗିବ ଯେମିତି ଆକୁ ଲାଗିବ ଯେ ବାପା ମା ଉପରେ ପ୍ରତିଶୋଧ ନେଉଛି।
ତାହେଲେ ଆପଣ ସାଇକୋ ଯେ ଗୋଟେ କଥା କୁହାଯାଇପାରିବ ଯେ ଆପଣ ଝାଳ, ଆପଣଙ୍କ ଦେହରେ ଝାଳ ଅଛି, ପୁଣି ଆପଣଙ୍କ ତଣ୍ଟି ବସିଛି, ଅଧା ଖାଉଛନ୍ତି, ଯେ ଏଇଟା ସିନେମାରେ ଆପଣ କରୁନଥିଲେ ଯେ ଯେଉଁ ପଇସା କମାଇବା ପାଇଁ ଗୋଟେ ଫର୍ମୁଲା ଆମେ ଯେଉଁ ଲୋକମାନେ କହୁଛନ୍ତି, କେତେ କଷ୍ଟ କରିବାକୁ ପଡ଼ୁଛି ସେ ପଇସା ପାଇଁ?
ବିରଜା ଦେଖାଉନି।
ଦେଖନ୍ତୁ, ସିନେମାରେ ବି ମୁଁ ସାରା ଭୁବନେଶ୍ୱରରେ 42 ଡିଗ୍ରୀ ଖରାରେ ମୁଁ ଖଟିଛି। 42 ଡିଗ୍ରୀ ଖରାରେ, ମାନେ ୱିଦାଉଟ୍ ମାନେ ଡ୍ରେସ୍ରେ, ମାନେ ସେଠି ଗଛ ଫଛ ବି ନାହିଁ, ସୁଟିଂରେ ବି କଷ୍ଟ ଅଛି। ସବୁ ପ୍ରକାର ଜିନିଷରେ କଷ୍ଟ ଥାଏ। କଷ୍ଟ ହେଲେ ହିଁ କୃଷ୍ଣ ମିଳେ। ଗୋଟେ କଳାକାର ସବୁ ଜାଗାରେ, ସବୁ ପ୍ଲାଟଫର୍ମରେ ସେ କଳା ପ୍ରଦର୍ଶନ।
ଭାଇ, ଏଇଥିରେ ଗୋଟେ ଆପଣଙ୍କର ସିନ୍ ଅଛି, ଆପଣ ବାପା ମାଆଙ୍କୁ ବାଡ଼ଉଛନ୍ତି, ବାପା ମାଆଙ୍କୁ ହଇରାଣ କରୁଛନ୍ତି। କ'ଣ ସେ ସିନ୍ଟା ରହିଛି ଯେଉଁଟା ବହୁତ ଭାଇରାଲ ହେବା ଲାଗିଛି ଏବେ?
ସେ ସିନ୍ଟା କ'ଣ କି, ଗୋଟେ ବାପା ମା ଉପରେ ତ ରିଭେଞ୍ଜ, ପୁଅର ରାଗ ପିଲାବେଳୁ ହିଁ ବାପା ମା ଉପରେ ରାଗ। ସେ ସ୍ନେହ ଦେଇନାହାନ୍ତି, ମୁଁ ତମକୁ ସେମିତି ତଡ଼ପେଇ ତଡ଼ପେଇ ମାରିବି, ଏଇ ଟାଇପ୍ର।
ଯେଉଁ ରିଏଲି ଘଟଣା ଚାଲୁଛି ତାକୁ ନେଇକି ଆଧାରିତ ହେଇଛି କି?
ଦେଖନ୍ତୁ, ରିଅଲ୍ ଘଟଣା କ'ଣ, କେବେ ବି ଗୋଟେ ପୁଅ ବାପା ମାଆକୁ ଏମିତି ଟର୍ଚର୍ କରିପାରିବ? କେବେ ବି ନୁହେଁ। ଗୋଟେ ମଣିଷ ତ ଅଛି ନା ନାହିଁ, ମଣିଷ ସମାଜରେ ମଣିଷ ଗୋଟେ ବାପା ମାଆକୁ ଏତେ ଟର୍ଚର୍ କରୁଛି, ଯେଉଁଟାକି ଅଡ଼ିଏନ୍ସ ବି ସମ୍ଭାଳି ପାରୁନାହାନ୍ତି, ମାନେ ବାଡ଼େଇ ଦେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆମେ କଳାକାର ଗୋଟେ, ସିଏ ଯେଉଁ ମାନେ ଚରିତ୍ର ଦେଇଛନ୍ତି, ତାକୁ ଆମେ ରଙ୍ଗର ରୂପ ଆମେ ଦେଉଛୁ।
ରାଜବୀରକୁ ବହୁତ ଲୋକ ଭଲ ପାଆନ୍ତି, କିନ୍ତୁ ଏଇ ଚରିତ୍ର ପାଇଁ ବହୁତ ଭଲ ପାଇବା ସାଉଁଟିବା ଜାଗାରେ ବହୁତ ଖରାପ ମେସେଜ ବି ଯାଉଛି ସମାଜକୁ।
ଦେଖନ୍ତୁ, ରିଅଲ୍ ଲାଇଫ୍ରେ ଆମେ ବାପା ମାଆଙ୍କୁ ଭଗବାନ ଭଳିଆ ବୁଝୁ। ଯାହାର ବାପା ମାଆଙ୍କର ଆଶୀର୍ବାଦ ନାହିଁ ଯେଉଁ ପିଲା ପାଖରେ, ସେ କୌଣସି ଜାଗାରେ ସେ ତିଷ୍ଠି ପାରିବନି। ସବୁ ଜାଗାରେ ସେ ମାନେ କୋଟି କୋଟି ଟଙ୍କା ଇନକମ୍ କଲେ ବି ଶାନ୍ତି ନାହିଁ। ଯେଉଁଠି ପଖାଳରେ ଶାନ୍ତି ଅଛି, କୁକର୍ମର ଧନ ମଟନ୍ ଖାଇଲେ ବି ସେ ଶାନ୍ତି ନାହିଁ। ତେଣୁକରି ବାପା ମାଆଙ୍କୁ ଆପଣମାନେ ନିହାତି ଭାବରେ ମାନେ ଭଗବାନ, ଦେବୀ ଦେବତା ଭଳି ପୂଜା କରନ୍ତୁ।
ଭାଇ, ଓଡ଼ିଆ ଅଡିଏନ୍ସ ମାନେ ଟିକେ କ୍ରେଡୁଲସ୍, ମାନେ ସେମାନେ ଟିକେ ଆଶ୍ରୁ ବିଶ୍ୱାସୀ ଦେଖନ୍ତି। ତ ଏତେ ସେଣ୍ଟିମେଣ୍ଟାଲ ତାଙ୍କ ହଟ୍ ହେଉଛି ହେଲା ପରେ ଯଦି ବାଇଚାନ୍ସ ଆପଣଙ୍କୁ କିଏ ସେମିତି ବୋତଲ ମାଡ଼ କରେ କି ହାତ ଉଠାଏ କି ଚେୟାର ମାଡ଼ କରେ, ତ କେମିତି କ'ଣ ଆପଣ ଆପ୍ରିସିଏଟ୍ କରିବେ?
ସେଇ ଗୋଟା ତ ମୋତେ ଡର ଲାଗୁଛି। ଆଉ ଆପଣଙ୍କ ଜରିଆରେ ମୁଁ ବି ମେସେଜ ଦେଇଦେଉଛି, ମୁଁ ଯେଉଁ ଚରିତ୍ରଟା ଦିଆଯାଇଛି, ମୁଁ ତାର ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ରିଅଲ୍ ଲାଇଫ୍ରେ ସେମିତି ନୁହଁ। ମୁଁ ରିଅଲ୍ ଲାଇଫ୍ରେ କହୁଛି ଆପଣଙ୍କୁ, ବାପା ମାଆଙ୍କୁ ଭଗବାନ ଭଳିଆ।
ପ୍ରଥମ ଯାତ୍ରା ମହୋତ୍ସବ ପୁରା ହାଉସଫୁଲ୍ ରହିଛି ଯେ କେତେ ଖୁସି ଲାଗୁଛି?
ଜ୍ୟୋତି, ଏଣ୍ଡ କରେ।
ସେଇଟା ବହୁତ ଖୁସି ଲାଗୁଛି। ତା ପାଇଁ ଶ୍ରେୟ ପ୍ରଥମେ ଦେବି ରଙ୍ଗମହଲର ଓନର ସତ୍ୟ ଅଜା ଯିଏ, ତାଙ୍କ ସହିତ ଆମର ଯେଉଁ ତିନି ଚାରିଟି ନାଟକ ହେଉଛି, ତାର ଡାଇରେକ୍ଟର, ରାଇଟର, ଏମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସେଇମାନଙ୍କ ଯୋଗୁଁ ଆଜି ନାଟକ ଭଲ ହେଇପାରୁଛି। ଆଉ ତାଙ୍କ ସହିତ ଯେଉଁ ରଙ୍ଗମହଲର ସିନିୟର କଳାକାରମାନେ ଅଛନ୍ତି, ଟଙ୍କା ଭାଇ ହୁଅନ୍ତୁ, ମୁନୁ ପଣ୍ଡା ହୁଅନ୍ତୁ, ଜୀବନ ଭାଇ ହୁଅନ୍ତୁ, ଏମାନେ ଗୋଟେ ଗୋଟେ ମାନେ ଯାତ୍ରା ଇଣ୍ଡଷ୍ଟ୍ରିର କିମ୍ବଦନ୍ତୀ। ବହୁତ, କିଏ 10 ବର୍ଷ, କିଏ 40 ବର୍ଷ, କିଏ 15 ବର୍ଷ ଅଭିନୟ କଲେ। ତେଣୁକରି ତାଙ୍କଠୁ ବି ବହୁତ ଜିନିଷ ଶିଖିବାର ଅଛି। ଆଉ ମୋର ଯେଉଁ ଡରଟା ଥିଲା ସିନିୟର କଳାକାରମାନେ ଡୋମିନେଟ୍ କରିବେ, କିନ୍ତୁ ରଙ୍ଗମହଲ ପାର୍ଟିରେ ଆସିଲା ପରେ ମୁଁ ଯେଉଁଟା ମାନେ ଦେଖିବାକୁ ପାଇଲି, ସିନିୟର କଳାକାରମାନେ କୋଅପରେଟିଭ, ମାନେ ସବୁ କୋଅପରେଟ୍ କରୁଛନ୍ତି। ଯଦି ବି କିଛି ତ୍ରୁଟି ରୁହେ, ଚୁପକିନା କାନରେ ଆସି, ନାଇଁ ରାଜବୀର, ଏମିତି କଲେ ଭଲ। ଏବଂ ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ଆମ ଟିମ୍ଟା ବହୁତ କୋଅପରେଟିଭ।
ଭାଇ, ଅଜଗର ଆସିଲାଣି, ରୋବୋଟ ଆସିଲାଣି ଯେ ଆପଣଙ୍କର ନୂଆ ଟେକ୍ନୋଲୋଜି କିଛି ନାହିଁ, କେମିତି ଲଢ଼େଇ କରିବେ ଭାଇ?
ଆମର ବା ଟଲି ଅଛି।
ଦେଶୀ।
ଦେଶୀ।
ରାଜବୀର ଯେମିତି ଦେଶୀ ଟୋକା, ସେମିତି ଦେଶୀ ହିଁ ଦେଖେଇବେ।
ଯେ ଅଜଗର ସହିତ ଲଢ଼େଇ କରିବେ ଆପଣ?
ଅଛି ଏଇଠି।
ଏଇଟା କ'ଣ କରିବ ଅଜଗର ସହିତ?
ଲାୟନକୁ ଅଛି।
ଅଜଗର ସହିତ ଲଢ଼େଇ କରିବେ?
ନଖ ମାରିଦେଲେ ମରିଯିବ ଆଉ କଣ?
ଅଜଗର ମରିଯିବ, ନଖ ମାରିଦେବେ?
ସିଂହ ନଖ।
ରାଜବୀର ତାଙ୍କ ସାପଟା ଛାଡ଼ିବ।
ରୋବୋଟ ମାନେ ଏସବୁ ମାଧ୍ୟମ କ'ଣ
କର ବେଶୀ ଯିବେ।
ଯଦି ସର୍ଟ ଅଛି ତାଙ୍କର।
ଏଇଟା ଗୋଟେ ଟ୍ରେନ୍ ନାଇଁ, ଅଜଗର
ଟଲିକି ପଳେଇଲାଣି ରେ ଧୀରେ ଧୀରେ।
ଚଳ ସୂଚୀ ନାଇଁ, ଅମକ ପାର୍ଟିରେ ଅଜଗର ଆସିଛି, ଏଇଟା ଗୋଟେ ଇଏ।
ବାସ୍ ଭାଇ, ଧନ୍ୟବାଦ।
ଧନ୍ୟବାଦ।
ଏ ଲାଇଟ୍ ପଡ଼ିକି ପୁଣି ଗରମ କଣ।